ଶୁନ ତ, ଏଟା କାହିଁ ଯିବାର ଲାଗି କଥା ଲାଗୁଛ? ଆଉ ଇଟା ନେତା ମନ୍ତ୍ରୀ ଲେଖେଁ କେନ୍ତା ବାହାରିଛ?
ହରେ ମୁଇଁ ଯୁବ ନେତା, ଯଦି ଭଲସେ ନାଇଁ ବାହାରମି ବେଲେ ମତେ ଲୋକ କାଁ ବୋଲବେ କହ ତ?
ହଁ ଯେ, କାହିଁ ଯାଉଛ ସି?
କାହିଁ ଯିମି ହବୋ, ଗଣେଶ ପୂଜା ହେବା ମୋର୍ ଗାଁ ଥି ବେଲେ ନେକେଁ ଇଟା ସବୁ ପିଲାମାନଙ୍କୁ ଜମେଇ ଦେଇଛେଁ, ମିଟିଂ ଫିଟିଂ କରି କରି କେନ୍ତା ଚାନ୍ଦା ଆଦାୟ କରମୁ ନେକେଁ ସବୁନୁ ହେ ବ୍ୟବସ୍ଥାରେ ମୁଇଁ ଲାଗିଛେଁ, ବୁଝିଲୁ?
ତମେ ଆଉ ପିଲା ହେଇକିନା ନେଇନ, ବିହା ହେଲନ, ଆଉ କାଣା ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେଇକିନା ଗଣେଶ ପୂଜା ଚାନ୍ଦା କରି ଯାଉଛ?
ହବୋ, ବିହା ହେଲି ଯେ ମହାପୁରୁକେ ବି ଭୁଲି ଯିମି କାଁ କହ ତ?
ଯେ ତମକେ ମହାପୁରୁକେ ଭୁଲି ଯାଅ ବୋଲିକିନା କହେନି କେଁ? ହେ ପିଲାମାନଙ୍କର ସାଙ୍ଗେ ଯେନ୍ ସାଙ୍ଗ ହେଇକିନା ଚାନ୍ଦା ଚୁନ୍ଦି ମାଗୁଛ, ହେଟା ନେ ମାଗ ବୋଲୁଛେଁ।
ଆରେ ତୁଇ କାଣା ଜାଣିଛୁ କହ ତ? ଅରେ ଦେଖ, ମୁଇଁ ଆଜ ଯୁବ ନେତା ଅଛେଁ, କାଲକେ ଏମଏଲଏ ଟେ କି ଏମପି ଟେ ହେଇଗଲେ କେନ୍ତା ହେବା?
ଖୋ, ଆଉ ନେ କହନ ଯେନ୍ ଏମପି କି ଏମଏଲଏ ହେଲନ ଯେ।
ତୁଇ ତୋରେ ନା କାଏଁ ନିଜର ଘେତାକେ ସପୋର୍ଟ କରବାର କଥା, ତୁଇ ଯେ ନା କାଏଁ ସେ ଅଧାନୁ ସେ ବିଲେଇ ଲେଖେନ୍ ଗାର କାଟି ଦଉଛୁ। ଚିନ୍ତା ନା କର, ତୋର କେନ୍ସି ଅସୁବିଧା ହେଲେ ନା କାଏଁ ମତେ କହିବୁ। ଆଉ ଗୁଟେ କଥା ଶୁନ୍, ଇ ଗଣେଶ ପୂଜା ଥି ଭିତରେ ତୋର ଲାଗି ହାର ଗୁଟେ, ସେ ରାନୀ ହାର ଯେନ୍ ବଲସନ୍ ହେଟା ଗୁଟେ, ଆର୍ ଆଇଫୋନ୍ ଗୁଟେ ଯଦି ନାଇଁ ଘିନିଦେଲି ମୋର୍ ନାଁ ସୁଧୀର କୁମାର ସାହୁ ନୁହେଁ, ବୁଝିଲୁ?
ସତେ ଘିନିଦେବ ତ?
ଅରେ ତୁଇ ମୋର୍ କନିଆ, ଆଉ ତତେ ମୁଇଁ ଠକମି କାଏଁ?
କି ଆଣିଛେ ବୁଆ, ହେନ୍ତା କହିକିନା ହିଆଡ଼େ ପଲାବ ଆଉ ନେଇ ବି ଘିନିଦେଲେ।
ହବ, ତୋର ଲାଗି ମୁଇଁ।